ନମ୍ବର 1।
ଆସିଲା ପୁଣି ସମସ୍ତ ବ୍ୟାଙ୍କଧାରୀଙ୍କ ପାଇଁ ବହୁତ ବଡ଼ ଖବର। ସରି ଆସୁଛି ଅଗଷ୍ଟ ମାସ, ଆରମ୍ଭ ହେବାକୁ ପ୍ରସ୍ତୁତ ସେପ୍ଟେମ୍ବର। ଏହି ସେପ୍ଟେମ୍ବରରେ ଅନେକ ଦିନ ଛୁଟି ରହୁଛି ବ୍ୟାଙ୍କ। ଯଦି ସେପ୍ଟେମ୍ବରରେ ବ୍ୟାଙ୍କ ସହିତ କିଛି ଆପଣଙ୍କ ଜରୁରୀ କାମ ଅଛି, ତେବେ ଆପଣମାନେ ଶୀଘ୍ର ସାରି ଦିଅନ୍ତୁ। ଯଦି ଆପଣ ଯୋଜନା କରିନାହାନ୍ତି, ତେବେ ଆପଣ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି, ଯାହାକି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ସେପ୍ଟେମ୍ବର ମାସର ଛୁଟି ତାଲିକା ପ୍ରକାଶ କରାଯାଇଛି, ଯାହାକି ସେପ୍ଟେମ୍ବର ମାସରେ 13 ଦିନ ବ୍ୟାଙ୍କ ବନ୍ଦ ରହିବ।
ନମ୍ବର 2।
ଆସିଲା ପୁଣି ସମସ୍ତ ଗାଡ଼ି ଚାଳକଙ୍କ ପାଇଁ ପୁଣି ବଡ଼ ଖବର। ଜାତୀୟ ରାଜପଥ ଉପରେ ନିୟମ ଭିତରେ ଗାଡ଼ି ଚଲାଉଛନ୍ତି ତ? ଯଦି ନା, ତାହେଲେ ଖୁବ୍ ଶୀଘ୍ର ଆପଣମାନେ ପଡ଼ିପାରନ୍ତି ସଡ଼କ ପରିବହନ ବିଭାଗର ନିୟମ ଖିଲାପକାରୀଙ୍କ ତାଲିକା ଭିତରେ। ଏଥିପାଇଁ ଆପଣଙ୍କର ଉପରେ ସଜାଗ ନଜର ରଖିଛି ରାଜ୍ୟ ପରିବହନ ବିଭାଗ। ତେବେ ଦ୍ରୁତ ଗତିରେ ଗାଡ଼ି ଚାଳନା, ରଙ୍ଗ ରୁଟ୍ରେ ଗାଡ଼ି ଚାଳନା, ବାଇକ୍ରେ ଦୁଇରୁ ଅଧିକ ଯାତ୍ରୀ ବସାଇବା, ମାଲ ପରିବହନ ଗାଡ଼ିରେ ଯାତ୍ରା ନେବା ଆଣିବା କରିବା, ଗାଡ଼ି ଚଲାଇଲା ସମୟରେ ମୋବାଇଲରେ କଥା ହେବା ଆଦି ନିୟମ ଖିଲାପ ଯଦି କରୁଛନ୍ତି, ତାହେଲେ 500 ଟଙ୍କାରୁ ଅଧିକ କିମ୍ବା ଆରମ୍ଭ କରି 50,000 ଟଙ୍କା ଆପଣଙ୍କୁ ଜରିମାନା ଦେବାକୁ ପଡ଼ିବ, ଯାହାକି 24 ଘଣ୍ଟା ଏଣ୍ଟ୍ରି ପଏଣ୍ଟ ଜରିଆରେ ରଖିବ ନଜର।
ନମ୍ବର
ଆଜି 15ଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା। ଆଜି ରାଜ୍ୟରେ କାଁ ଭାଁ ବର୍ଷା ହୋଇପାରେ। ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ଏସବୁ ଜିଲ୍ଲା ପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କତା ଅବଲମ୍ବନ କରାଯାଇଛି, ଯାହାକି ସେହି ଜିଲ୍ଲାଗୁଡ଼ିକ ହେଲା ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ, ବାଲେଶ୍ୱରରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ହୋଇପାରେ।
ନମ୍ବର 4।
ଆସିଲା ପୁଣି ପ୍ଲାଷ୍ଟିକ୍ ବ୍ୟବହାରକୁ ନେଇ ପୁଣି ବଡ଼ ଝଟକା। ରାଜ୍ୟରେ ପଲିଥିନ୍ କଟକଣା କଡ଼ାକଡ଼ି କରିବା ଲାଗି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଗତକାଲି ରାଜ୍ୟସ୍ତରୀୟ ଟାସ୍କଫୋର୍ସ କମିଟି ବୈଠକରେ ଅଧ୍ୟକ୍ଷତା କରି ଶ୍ରୀ ମହାପାତ୍ର କହିଥିଲେ ଯେ ଏହି ଆଇନ ପାଳନ ବେଳେ ଏଣିକି କୌଣସି ପ୍ରକାର ଢିଲାପଣକୁ ବରଦାସ୍ତ କରାଯିବ ନାହିଁ। ଏବଂ ଲୋକସେବା ଭବନକୁ ଆଭାସୀ ଜରିଆରେ ଅନୁଷ୍ଠିତ ବୈଠକରେ ପରିବେଶ ନିର୍ଦ୍ଦେଶକ ସୁଶାନ୍ତ ନନ୍ଦ ପ୍ଲାଷ୍ଟିକ୍ ବ୍ୟବହାର ନିଷିଦ୍ଧ ନିୟମ ଏବଂ ତା'ର ଅନୁପାଳନ ଉପରେ ଅବଗତ କରିଥିଲେ। ଏ ଦିଗରେ ବର୍ତ୍ତମାନ ପର୍ଯ୍ୟନ୍ତ ନିଆଯାଇଥିବା ପଦକ୍ଷେପଗୁଡ଼ିକର ସମୀକ୍ଷା କରି ଆଇନ କଡ଼ାକଡ଼ି କରିବା ଲାଗି ଶ୍ରୀ ମହାପାତ୍ର ଜିଲ୍ଲାପାଳ, ଜିଲ୍ଲା ବନ ଅଧିକାରୀ ଏବଂ ସମ୍ପୃକ୍ତ ବିଭାଗୀୟ କ୍ଷେତ୍ରସ୍ତରୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ନମ୍ବର 5।
ଆସିଲା ପୁଣି ଗଣେଶ ପୂଜାକୁ ନେଇ ପୁଣି ବଡ଼ ଖବର। ମାତ୍ର ଆଉ 2 ଦିନ ଅପେକ୍ଷା, ପୁରପଲ୍ଲୀରେ ଖୁବ୍ ଆନନ୍ଦର ସହ ଜମିବ ଗଣେଶ ପୂଜା। ଏଥିପାଇଁ ରାଜଧାନୀ ଭୁବନେଶ୍ୱରରେ ବି ପାଳନ କରିବ ଗଣେଶ ପୂଜା। ଏଥର ରାଜଧାନୀରେ ତିଆରି ହେଉଛି 50 ଫୁଟ ଅଧିକ ଉଚ୍ଚତାର ବିଶାଳ ଗଣେଶ ମୂର୍ତ୍ତି, 8 ଫୁଟ ଉଚ୍ଚତାର ମୂଷା, 50 କେଜି ଓଜନର ଲଡ଼ୁ। ରାଜଧାନୀ ବିଭିନ୍ନ ପୂଜା ମଣ୍ଡପରେ ଶ୍ରୀ ଗଣେଶଙ୍କ ମୂର୍ତ୍ତି ନିର୍ମାଣ ଶେଷ ପର୍ଯ୍ୟାୟରେ କିମ୍ବା ଶେଷ ପର୍ଯ୍ୟାୟରେ ପହଞ୍ଚିଯାଇଛି।
ନମ୍ବର 6।
ଖରିଫ ଚାଷକୁ ଝଟକା। ଭାରତରେ କୃଷି ଉତ୍ପାଦକ ଲଗାତାର 6 ବର୍ଷ ରେକର୍ଡ ସ୍ତରରେ ଥିଲା, ମାତ୍ର ଚଳିତ ବର୍ଷ ଖରିଫ ଚାଷକୁ ଲାଗିଛି ବଡ଼ ଝଟକା। ଏହାର କାରଣ ହେଲା ଦେଶର ପ୍ରମୁଖ ଉତ୍ପାଦିତ ରାଜ୍ୟରେ ମୌସୁମୀ ଦୁର୍ବଳ ରହିଛି। ଉକ୍ତ ସ୍ଥାନଗୁଡ଼ିକରେ ଯେତେ ପରିମାଣର ବର୍ଷା ହେବା କଥା ହୋଇନାହିଁ। ଫଳରେ ପ୍ରମୁଖ ରାଜ୍ୟଗୁଡ଼ିକରେ ଚାଷ ହୋଇଥିବା ଏରିଆର ଅଂଶ ହ୍ରାସ ହୋଇଛି। ଏହାର ଦ୍ୱାରା ଧାନ ଏବଂ ଡାଲି ଜାତୀୟ ଫସଲ ଉତ୍ପାଦନ ହ୍ରାସ ହେବାର ଆଶଙ୍କା କରାଯାଉଛି।
ନମ୍ବର 7।
ଆସିଲା ପୁଣି ସମସ୍ତଙ୍କ ପାଇଁ ବଡ଼ ଯୋଜନା। ଯଦି ଆପଣ ନିବେଶ କରିବାକୁ ଟଙ୍କା ଚାହୁଁଛନ୍ତି, ତେବେ ଆମେ ଆପଣଙ୍କୁ ଏକ ବେଷ୍ଟ ସରକାରୀ ସ୍କିମ୍ ବିଷୟରେ କହିବୁ, ଯେଉଁଥିରେ ଆପଣ କେବଳ 500 ଟଙ୍କା ନିବେଶ କରିପାରିବେ। କେବଳ ଏତିକି ନୁହେଁ, ବରଂ ଏହା ବଦଳରେ ଆପଣ ପାଇବେ 40 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରିଟର୍ଣ୍ଣ ରାଶି। ତେବେ ଆଜି ଆମେ ଆପଣଙ୍କୁ ପିପିଏଫ୍ ଆକାଉଣ୍ଟ ସମ୍ପର୍କରେ କହିବୁ। ପିପିଏଫ୍ ସରକାରଙ୍କ ଦ୍ୱାରା ଖୋଲାଯାଇଥିବା ଏକ ଯୋଜନା, ଯେଉଁଥିରେ ଆପଣ ନିବେଶ କରି ପାଇପାରିବେ ବଢ଼ିଆ ରିଟର୍ଣ୍ଣ ରାଶି। ଏ ନିବେଶରେ କେବଳ ଆପଣଙ୍କୁ ଭଲ ସୁଧ ମିଳିବ ତାହା ନୁହେଁ, ବରଂ ଟ୍ୟାକ୍ସ ଛାଡ଼ ମଧ୍ୟ ମିଳିବ। ଏହାଛଡ଼ା ଟଙ୍କାରୁ ନେଇ କୌଣସି ସମସ୍ୟା ମଧ୍ୟ ନାହିଁ। ଏହା ଏକ ସରକାରୀ ସ୍କିମ୍। ଆବଶ୍ୟକ ପଡ଼ିଲେ ଆପଣ ଏଥିରୁ ଟଙ୍କା ମଧ୍ୟ ଉଠାଇ ଆପଣ ବିନିଯୋଗ କରିପାରିବେ।
ନମ୍ବର 8।
ଆସିଲା ପୁଣି ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ଆହୁରି 3 ମାସ ଯାଏଁ ବଢ଼ିଲା ମାଗଣା ରାସନ ବଣ୍ଟନ। ଏନେଇ ଘୋଷଣା କରିଛନ୍ତି ଯୋଗୀ ସରକାର। ଉତ୍ତରପ୍ରଦେଶର ଯୋଗୀ ସରକାର ଦ୍ୱିତୀୟ କାର୍ଯ୍ୟକାଳର 100 ଦିନ ପୂର୍ତ୍ତ ଅବସରରେ 15 କୋଟି ଚାଷୀଙ୍କ କିମ୍ବା ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଉପହାର ଦେଇଛନ୍ତି। ଯୋଗୀ ସରକାର ପୁଣି ଦ୍ୱିତୀୟ ଥର ଗଠନ ହେବା ପରେ ପୁଣି ଏମିତି ବଡ଼ ଘୋଷଣା କରିଛନ୍ତି।
ନମ୍ବର 9।
ଅନଲାଇନ୍ ସପିଂ କରୁଥିବା ଗ୍ରାହକମାନଙ୍କ ପାଇଁ ଆସିଲା ଝଟକା। ଦେଶର ସର୍ବବୃହତ ଇ କମର୍ସ କମ୍ପାନୀ ମେସୋ ଏହାର ଗ୍ରୋସରୀ ବ୍ୟବସାୟୀ ମେସୋ ସୁପରଷ୍ଟାର ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ସୁପରଷ୍ଟାର ନାମକ ଏହି ସେବା ଭାରତରେ 90%ରୁ ଅଧିକ ସହରରେ ନାଗପୁର ଏବଂ ମାଇସୋର ବ୍ୟତୀତ ବନ୍ଦ ହୋଇଯାଇଛି, ଯାହାଫଳରେ ବ୍ୟାପକ କ୍ଷତି ହୋଇଥିବା ସୂଚନା ମିଳୁଛି। ଏବଂ ମିଡ଼ିଆ ରିପୋର୍ଟ ଅନୁସାରେ କମ୍ପାନୀର ଏହି ନିଷ୍ପତ୍ତି ଯୋଗୁଁ ପ୍ରାୟ 300 ମେସୋ କର୍ମଚାରୀ ଚାକିରି ହରାଇଛନ୍ତି।
ନମ୍ବର 10।
ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କାମାକ୍ଷାନଗର ଉପଖଣ୍ଡର ମୁକ୍ତାପଶି ଛକରେ ଭୟଙ୍କର ସଡ଼କ ଦୁର୍ଘଟଣା। ଅଟୋକୁ କୋଇଲା ବୋଝେଇ ଟ୍ରକ୍ ଧକ୍କା ଦେବାରୁ 5 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। 53 ନମ୍ବର ଜାତୀୟ ରାଜପଥରେ ନିକଟରେ ଏକ ସଡ଼କ ଦୁର୍ଘଟଣା ଘଟିଥିବା ବେଳେ ମୃତକଙ୍କ ମଧ୍ୟରୁ ଜଣେ ନାବାଳକ ରହିଛନ୍ତି ଏବଂ ସମସ୍ତ ମୃତକ ହେଉଛନ୍ତି କାମାକ୍ଷାନଗର ଥାନା ଅନ୍ତର୍ଗତ ବାଙ୍ଗୁରା ଗାଁର।
ନମ୍ବର 11।
ଓଡ଼ିଶାରେ ଆଜି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଓଡ଼ିଶାରେ ପୁଣି ଆଜି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 257 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 151 ଜଣ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ 106 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି ଏବଂ 0ରୁ 18 ବର୍ଷ ଭିତରେ 43 ଜଣ ଶିଶୁ ରହିଛନ୍ତି।
ନମ୍ବର 12।
ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ସମସ୍ତ ଯୋଗ୍ୟ କାଳିଆ ଯୋଜନାର ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଯାହାକି ଆପଣମାନଙ୍କ ପାଇଁ ଏହି ଖବରଟି ବେଶ ହେଲ୍ପଫୁଲ୍ ରହିବ। ପୁଣି ଯଥାଶୀଘ୍ର ସମସ୍ତଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି କାଳିଆର ପରବର୍ତ୍ତୀ କିସ୍ତି 2000 ଟଙ୍କା। ତେଣୁକରି ଆପଣମାନଙ୍କ ଯଦି ଡକୁମେଣ୍ଟ ଭୁଲ ଅଛି, ତେବେ ଆପଣମାନେ ଶୀଘ୍ର ଆପଣଙ୍କ ଆଧାର କାର୍ଡ଼ ଦେଇ ଆପଣ ଲଗ୍ଇନ୍ ହୋଇ ଏଥିରେ ଆପଣ ରିକରେକ୍ସନ୍ କରିପାରିବେ। ଏବଂ ଏବେ ସୂଚନା ରହୁଛି କି ଏହି ଯୋଜନାକୁ ନେଇ ପୁଣି ଯଥାଶୀଘ୍ର ସମସ୍ତଙ୍କ ଆକାଉଣ୍ଟକୁ ସେହି ପରବର୍ତ୍ତୀ କିମ୍ବା ଆପଣଙ୍କୁ ସେହି ଯୋଗ୍ୟ ହିତାଧିକାରୀଙ୍କୁ ପୁଣି ଶୀଘ୍ର ଟଙ୍କା ମିଳିବାଟା ଏବେ ସୂଚନା ରହୁଛି। ତେଣୁକରି ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ। ଯେଉଁଦିନ ଏହି ଯୋଜନାକୁ ନେଇ ଟଙ୍କା ଦେବାଟା ସରକାର ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ।
ନମ୍ବର 13।
ଏହିମାନଙ୍କୁ ମିଳିବ ପ୍ରତି ମାସରେ 2500 ଟଙ୍କା। ପୋଷ୍ଟ ଅଫିସ୍ ସ୍କିମ୍ ସେହି ଲୋକଙ୍କ ପାଇଁ ଲାଭଦାୟକ, ସେହିମାନେ ଅଳ୍ପ ରିସ୍କରେ ବେଶୀ ଫାଇଦା ପାଇବାକୁ ଚାହୁଁଛନ୍ତି। ପୋଷ୍ଟ ଅଫିସର MIS ଏକ ଏମିତି ସେଭିଂ ସ୍କିମ୍, ଯେଉଁଥିରେ ଆପଣ ଥରେ ଟଙ୍କା ଲଗାଇ ପ୍ରତି ମାସରେ ଇଣ୍ଟରେଷ୍ଟ ରୂପେ ଏହାର ଫାଇଦା ନେଇପାରିବେ। ଏହି ପୋଷ୍ଟ ଅଫିସ୍ ସେଭିଂ ସ୍କିମ୍ ଆକାଉଣ୍ଟରେ ଅନେକ ବେନିଫିଟ୍ ମଧ୍ୟ ରହିଛି, ଯାହାକି ଏହି ଆକାଉଣ୍ଟରେ ଆପଣ 10 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କ ନାମରେ ମଧ୍ୟ ଖୋଲିପାରିବେ। ଯଦି ଆପଣ ନିଜ ପିଲାଙ୍କ ନାମରେ ସ୍ପେଶାଲ ଖାତା ଖୋଲିବାକୁ ଚାହୁଁଛନ୍ତି, ତାହେଲେ ପ୍ରତି ମାସରେ ଆପଣଙ୍କୁ ଯେଉଁ ଇଣ୍ଟରେଷ୍ଟ ମିଳିବ, ସେଥିରେ ଆପଣ ଟ୍ୟୁସନ୍ ଫି ଭରିପାରିବେ, ଯାହାକୁ ଆପଣଙ୍କୁ ପ୍ରତି ମାସରେ 2500 ଟଙ୍କା ମିଳିପାରିବ। ଏବଂ ଯଦି ଆପଣ ସବିଶେଷ ତଥ୍ୟ ଏବେ ଜାଣିବାକୁ ଚାହୁଁଛନ୍ତି, ତେବେ ପୋଷ୍ଟ ଅଫିସ୍ ଯାଇ ଥରେ ଆପଣମାନେ ପଚାରି ବୁଝିପାରିବେ।
ନମ୍ବର 14।
ଆସନ୍ତା ଏହି ତାରିଖରେ ହେବ କଂଗ୍ରେସର ଅଧ୍ୟକ୍ଷ ନିର୍ବାଚନ। ବିଗତ କିଛି ଦିନ ହେଲା କଂଗ୍ରେସର ଅଧ୍ୟକ୍ଷ ପଦକୁ ନେଇ ଚର୍ଚ୍ଚା ଜୋର ଧରିଛି। ସୋନିଆ ଗାନ୍ଧୀ ଏବେ ଅନ୍ତରୀଣ ଅଧ୍ୟକ୍ଷ ଦାୟିତ୍ୱ ତୁଲାଉଥିବା ବେଳେ ରାହୁଲ ଗାନ୍ଧୀ ଏବେ ଦାୟିତ୍ୱ ନେବାକୁ ରାଜି ଇଚ୍ଛୁକ ନାହାନ୍ତି। ତେବେ ଏହାରି ମଧ୍ୟରେ ଆଜି କଂଗ୍ରେସର କାର୍ଯ୍ୟକାରୀ କମିଟି CWC ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯାହାକି ଆସନ୍ତା ଅକ୍ଟୋବର 17 ତାରିଖରେ କଂଗ୍ରେସର ଅଧ୍ୟକ୍ଷ ନିର୍ବାଚନ ଅନୁଷ୍ଠିତ ହେବ। ଏନେଇ CWC ବୈଠକରେ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି।
ନମ୍ବର 15।
ଆସିଲା ପୁଣି PM କିଷାନ ଯୋଜନାକୁ ନେଇ ପୁଣି ଖୁସି ଖବର। ଦେଶର କୋଟି କୋଟି ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। PM କିଷାନ ଯୋଜନାର 12ତମ କିସ୍ତି ଟଙ୍କା କେବେ ମିଳିବ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଏହା ଜଣାଇଛନ୍ତି। ତେବେ ଯଥାଶୀଘ୍ର ସମସ୍ତଙ୍କୁ 12ତମ କିସ୍ତି କିଷାନଙ୍କ ଆକାଉଣ୍ଟକୁ ଜମା କରାଯିବ। ବାସ୍ତବରେ ଏହା କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଏକ ଉଚ୍ଚ କୋଟିର ଯୋଜନା ଏବଂ ଏପର୍ଯ୍ୟନ୍ତ ସରକାର ଏଥିରେ ଏହି ଯୋଜନା ଅନ୍ତର୍ଗତ ବର୍ତ୍ତମାନ ଯାଏ କୃଷକଙ୍କ ଆକାଉଣ୍ଟକୁ 11ଟି କିସ୍ତି ଦେଇ ସାରିଛନ୍ତି ଏବଂ ପ୍ରତ୍ୟେକ କିସ୍ତିରେ 4 ମାସର 2000 ଟଙ୍କା, ଅର୍ଥାତ୍ ପ୍ରତି ମାସରେ 500 ଟଙ୍କା ହିସାବରେ ଦିଆଯାଉଛି ଏବଂ ଏହିପରି ପ୍ରତ୍ୟେକ କିସ୍ତିରେ 2000 ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଆସିଥାଏ। ତେଣୁକରି ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ଟଙ୍କା ଦେବାଟା ସରକାର ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ।